ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇବି, ଯଦି ଆପଣମାନେ ଓଏସ୍ୟୁରେ ଆଡ଼ମିସନ୍ ନୂଆ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ID, password କିମ୍ବା କନଫର୍ମେସନ୍ ଲେଟର୍ ଆସିନାହିଁ, ତେବେ ଆପଣଙ୍କ ଆପ୍ଲିକେସନ୍କୁ କିପରି ଭାବରେ ଆପଣମାନେ ଟ୍ରାକ୍ କରିପାରିବେ, ସେ ବିଷୟରେ ଆପଣଙ୍କୁ ଜଣାଇବି। ପ୍ରଥମେ ଆପଣଙ୍କୁ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ଥିବା ଆଡ଼ମିସନ୍ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରି ସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍କୁ ନେଇଯିବ। ଏହିପରି ଗୋଟେ ପେଜ୍କୁ ନେଇଯିବ। ଆପଣ ଦେଖିପାରୁଥିବେ, ଆପଣ ଯେତେବେଳେ ଆଡ଼ମିସନ୍ କରିଥିବେ, ସେ ସମୟରେ ଆପଣଙ୍କୁ ମଧ୍ୟ ଏହିପରି ଗୋଟିଏ ପେଜ୍ ଦେଖାଯାଇଥିବ। ଏଠାରେ ଯେଉଁ ଅପସନ୍ ଅଛି ଲଗ୍ଇନ୍, ଏହି ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ ଏବଂ ଟଚ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍କୁ ନେଇଯିବ। ଏହିପରି ଭାବରେ ଆପଣଙ୍କୁ ଯେତେବେଳେ ଆପଣମାନେ ଆଡ଼ମିସନ୍ ନେଇଥିଲେ, ଆପଣମାନେ କେଉଁ କୋର୍ସରେ ଆପଣ ଆଡ଼ମିସନ୍ ନେଇଥିଲେ, ତାକୁ ଏଠାରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଏଠାରେ ଚୁଜ୍ କରି ସାରିଲା ପରେ, ଆପଣ ଯେତେବେଳେ ଆଡ଼ମିସନ୍ ନେଇଥିବେ, ସେ ସମୟରେ ଗୋଟେ ଇମେଲ୍ ID ଦରକାର ପଡ଼ିଥିବ। ସେଇ ଇମେଲ୍ ଆଇଡ଼ିକୁ ଏଠାରେ ଦେବାକୁ ପଡ଼ିବ ଏବଂ ଆଡ଼ମିସନ୍ ସମୟରେ ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ତାକୁ ଏଠାରେ ଫିଲ୍ଅପ୍ କରି, ଏଠାରେ ଥିବା କ୍ୟାପଚାକୁ ଫିଲ୍ଅପ୍ କରି ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଏହିପରି ଗୋଟିଏ କରିପାରିବେ। ଏଇଟା ଦେଖିପାରୁଥିବେ, ଗୋଟେ ଷ୍ଟୁଡେଣ୍ଟର ମୁଁ ID password ଏଠାରେ ଲଗ୍ଇନ୍ କରିଛି। ସେ MA Odia ବା PG admission କରିଛି ଏଇ ସେସନ୍ରେ। ଏଥିରେ ଲେଖା ହେଇଛି, "Successfully submitted admission application for the program Master of Arts Odia." ଏହା ଷ୍ଟାଟସ୍ ଦେଖିପାରୁଥିବେ। ଏଠାରେ ଆପଣଙ୍କ ଦେଖୁଥିବେ ଆପ୍ଲିକେସନ୍ ସର୍ଟ ଲିଷ୍ଟେଡ଼। ଏହାର ଯେଉଁ ଆପଣ ସେ ଷ୍ଟୁଡେଣ୍ଟ ଯେଉଁ ଆପ୍ଲାଏ କରିଥିଲେ, ତା'ର ଆପ୍ଲିକେସନ୍ ସର୍ଟ ଲିଷ୍ଟ ଅଛି, ତାର କନଫର୍ମେସନ୍ ଲେଟର୍ ବର୍ତ୍ତମାନ ଆସିନାହିଁ। ଏବଂ ଏଠାରେ ଦେଖିପାରୁଥିବେ, ଏଠାରେ ଆଡ଼ମିସନ୍ ଅଫର୍ ଲେଟର୍, ବର୍ତ୍ତମାନ ସେ ଷ୍ଟୁଡେଣ୍ଟର ଆଡ଼ମିସନ୍ ଅଫର୍ ଲେଟର୍ ଆସିଯାଇଛି। ଏଠାରେ ଆପଣ ନିଜର ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ଯେତେବେଳେ ଅନଲାଇନ୍ କରିଥିଲେ, ତା'ର ଫର୍ମକୁ ଏଠାରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ଏହାର ରେଜିଷ୍ଟ୍ରେସନ୍ ସ୍ଲିପ୍ ମଧ୍ୟ ଆପଣମାନେ ଏଠାରେ ଡାଉନଲୋଡ଼୍ କରିପାରିବେ। ଏହିପରି ଭାବରେ ଆପଣମାନେ ଯଦି ଆପଣ ନୂଆ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିଛନ୍ତି ବା ଓଏସ୍ୟୁରେ ଆଡ଼ମିସନ୍ କରିଛନ୍ତି, ତେବେ ଆପଣଙ୍କ ନିଜ ନିଜର ଷ୍ଟାଟସ୍କୁ ଏହିପରି ଭାବରେ ଆପଣମାନେ ଚେକ୍ କରିପାରିବେ। ଧନ୍ୟବାଦ।